ରାତି 9ଟା 9:30 ହେଇଗଲା। ଆଇଏସ୍ ମୋତେ ଡାକିଲେ, କହିଲେ କ'ଣ ହେଲା? ମୁଁ ସାର୍ କିଛି ବୁଝିଲିନି। ସେଠୁ ଆଇଏସ୍ ପେପର ମନେଲେ, କହିଲେ ଗୋଟେ କାମ କର, ମୁଁ କେସ୍ କରିଦେବି, କାଲି ତୁମେ ଆସିକି ଏଫଆଇଆର୍ କପି ନେଇଯିବ। ମୁଁ ଦେଇଦେଇ ମୁଁ ଘରକୁ ପଳେଇଲି। ବୁଧବାର ଦିନ ମୁଁ ଥାନାକୁ, ଶୁକ୍ରବାର ମୁଁ ଆସିଲି ଥାନାକୁ, ଆଇଏସ୍ ମାଗିଲି। ଆଇଏସ୍ ମୋତେ ଉଲ୍ଟା କହୁଛନ୍ତି, ସେ ଗୁରୁବାର ତୁମେ କାହିଁ ଆସିଲନି? ମୁଁ ସାର୍ ମୋତେ ଫୋନ୍ ଫାନ୍ କିଛି କରିନାହାନ୍ତି। କହିଲେ ସିଏ କ'ଣ ଆସିକି ତୁମ ନାଁରେ ଗୋଟେ କେସ୍ ଦେଇଛନ୍ତି। ମୁଁ ସାର୍ କ'ଣ କେସ୍? ତୁମେ କ'ଣ ଲୋକ 4-5 ଜଣ ନେଇକି ଝିଅ ପିଲାଙ୍କୁ କ'ଣ ସେ ଗାଡ଼ି ଗୁଲଜ କରିକି ଆସିଛ? ମୁଁ ସାର୍ ଯଦି ମୁଁ ଗାଡ଼ି ଗୁଲଜ କରିଥିବି, ସିସି କ୍ୟାମେରା ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ, ଆପଣ ଡାକିବା ଦରକାର ନାହିଁ, ମୁଁ ନିଜେ ଆସି ଥାନାରେ ବସିବି, ମୋତେ ଆପଣ ଯାହା ଦଣ୍ଡ ଦେବା ତ ଦେବେ। ହେଲା।
ତାହେଲେ କ'ଣ ଭାବୁଛନ୍ତି, ଆଇଏସି ଏଇଠି ଟଙ୍କା କାରବାର ହେଲା, ଆଇଏସି ନେଇକି ଓଲଟି ଗଲେ?
ସେଇଟା ତ ମୁଁ ଜାଣିପାରିବିନି, ସେଇଟା ବି ମୋ ମନକୁ ଆସୁଛି ଧାରଣାଟା, କାହିଁକିନା ଆଇଏସ୍ ଗୋଟେ କଥା କାଲି କହିଲେ, ପୁଣି ଆଜି ଗୋଟେ କଥା ଚେଞ୍ଜ କଲେ, ତ ମୋ ତମ ନାଁରେ ଏମିତି ଦେଇଛନ୍ତି ବୋଲି। ତ ଆଙ୍କ ଭିତରେ କ'ଣ ଚାଲିଛି ଆଜି ପର୍ଯ୍ୟନ୍ତ?
ତ ଲାଗୁଛି କି ଠକ ସଂସ୍ଥା ଆଉ ଆଇଏସିଙ୍କ ମାନେ ଗୋଟେ ମିଳିଭଗତରେ ଏମିତି ସବୁ ଚାଲିଛି?
ସେଇଟା ଯେହେତୁ ସେ ବଡ଼ କମ୍ପାନୀ, ତାଙ୍କ ସହିତ ତାଙ୍କର ସଲାସୁତୁରା ହାତରେ ଥିବ କି କ'ଣ, ଯେହେତୁ ତାଙ୍କୁ ସପୋର୍ଟ କରୁଛନ୍ତି, ମିଛ କେସ୍ ମୋ ନାଁରେ, ଆମେ ଚାକିରି ପାଇଁ ଯିବୁ, ଟଙ୍କା ଦେବୁ, ଏତେ କିଛି କରିବୁ, ଉଲ୍ଟା ଆମ ନାଁରେ କେସ୍ ସବୁ ଜଣାଶୁଣା।
ଭାଇ, ଗୋଟେ କଥା ହେଲା, ଆପଣ ପଢ଼ା ଲେଖା ଲୋକ, ପ୍ରଥମତଃ କଥା ହେଲା ସରକାରୀ ଚାକିରି ଟଙ୍କା ଦେଲେ ହେଇଯାଉଛି ବୋଲି ଆପଣ ଦେଖିଛନ୍ତି, ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନେ କି ଟଙ୍କା ଦେଉଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଠକିର ଶିକାର ହେଉଛନ୍ତି। ଆପଣ ଜଣେ ପଢ଼ା ଲେଖା ଲୋକ, ଆପଣ କାହିଁକି 50,000 ଟଙ୍କା ଦେଲେ ସରକାରୀ ଚାକିରିଟା କରିବାକୁ? ସରକାରୀ ଚାକିରି କ'ଣ ଟଙ୍କା ଦେଇଦେଲେ ହେଇଯାଉଛି?
ସାର୍, ସେଇଟା ଗୋଟେ ମିଶିଲା ପରେ ତାଙ୍କ ସହିତ ଆଜି 3 ମାସ ମୁଁ ଦୌଡ଼ି ଦୌଡ଼ି ସେ ଜାଗାରେ ହାଲି ହେଲିଣି। ତ 3 ମାସ ଭିତରେ ଗୋଟେ ସମ୍ପର୍କ ବଢ଼ିଲା, ସମ୍ପର୍କ ହେଲା, ଫୋନ୍ ଫାନ୍ କଥାବାର୍ତ୍ତା ବି ସେମାନେ ଡାକନ୍ତି, ଭଲ ସମ୍ପର୍କ, ମୋତେ କହନ୍ତି ଲଗେଇଦେବୁ ଲଗେଇଦେବୁ, କାମ କରି ବିଶ୍ୱାସ କର ଆମ ସହିତ, ବିଶ୍ୱାସ କର, ଆମେ ତୁମକୁ ଲଗେଇବୁ, କିଛି ସେମିତି ଅବିଶ୍ୱାସ କରନି। ହେଲା, ସବୁଦିନ ଆମ ଦେଖା ହେବ, ପାଖ ଘର ସବୁ ଗୋଟେ ବିଶ୍ୱାସରେ ସାର୍ ମୁଁ ଠକାମି ଖାଇଲି। ଏମିତି ବହୁତ ପିଲା ଖାଇଛନ୍ତି ଜାଗାରେ। ଆଜି ବି ଗୋଟେ ପିଲା ସାର୍ ଆସିଥିଲା, ଏଫଆଇଆର୍ ଦେଇଥିଲା, ଏମିତି ଗୋଟେ ପିଲାଠୁ ଠକି ନେଇଥିଲା, ତା ବିଲ୍ ମୋ ପାଖେ ଅଛି। ତ ସେ ପିଲା ଠକିଥିଲା, ସେ ପିଲା ଏଫଆଇଆର୍ ଦେଇଥିଲା, କିନ୍ତୁ ତାକୁ ଏ ଥାନାରେ କଥାବାର୍ତ୍ତା କରିକି ତା ପଇସା ତାକୁ ଫେରେଇଲେ।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ କି ପ୍ରଥମେ ଭଲ ଚାକିରି ଦେବା ପାଇଁ ଏବଂ ସରକାରୀ ଚାକିରି ଦେବା ପାଇଁ ମଧ୍ୟ ଟଙ୍କା ନେଉଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଚାକିରି ହେଉନି, ଯେତେବେଳେ ଆଶାୟୀ ଯୁବକଟେ ଯାଇକି ସେଠାରେ ପହଞ୍ଚୁଛି ଯେ ତାର ଟଙ୍କା ଫେରସ୍ତ କରାଯାଉ, ସେ ସମୟରେ ତାକୁ ଧମକ ଚମକ ଦିଆଯାଉଛି ଏବଂ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଉଛି। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଯୁବକଟି ନିରାଶ ହୋଇ ଥାନାକୁ ଫେରୁଛି, ଥାନାରେ ଅଭିଯୋଗ କରୁଛି, ଥାନାରେ ଅଭିଯୋଗ ରଖାଯାଉଛି, କିନ୍ତୁ ଅଭିଯୋଗ କପି ଦେବା ବଦଳରେ ତାଙ୍କୁ ଧମକ ଦିଆଯାଉଛି ଏବଂ ତାଙ୍କ ନାଁରେ ଓଲଟି ଅଭିଯୋଗ ହେବ ବୋଲି ଥାନାର ଯେଉଁ ଅଧିକାରୀ ରହିଛନ୍ତି ସିଏ ତାଙ୍କୁ ଚେତାବନୀ ଦେଉଛନ୍ତି। ତେବେ ପ୍ରଥମତଃ କଥା, ପ୍ରଥମେ ଯୁବକଟି ଚାକିରି ପାଇଁ ଠକେଇର ଶିକାର ହେଉଛି ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ଥାନାକୁ ଆସୁଛି, ଥାନାରେ ମଧ୍ୟ ତାକୁ ଧମକ ଦିଆଯାଉଛି। ତେବେ ଏଇ ଯୁବକଟି ନ୍ୟାୟ ପାଇଁ ଯିବ କୁଆଡ଼େ, ଏହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।